ଏଣିକି ଆଧାର କାର୍ଡ ନମ୍ବର ଭୁଲ ଦେଲେ ନାମ ଦେବାକୁ ପଡ଼ିପାରେ 10,000 ଟଙ୍କା ଜରିମାନା। ଖୁବ୍ ଶୀଘ୍ର ସରକାର ଏମିତି ଏକ ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ଯାହାକୁ 2019 ସେପ୍ଟେମ୍ବର ମାସରେ ଲାଗୁ କରାଯାଇପାରେ। ଚଳିତ ବଜେଟ୍ ଉପସ୍ଥାପନା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ରିଟର୍ଣ୍ଣ ଫାଇଲ୍ ବେଳେ ଆଧାର ବଦଳରେ ପ୍ୟାନ୍ ଓ ପ୍ୟାନ୍ ବଦଳରେ ଆଧାର ଚଳିବ ବୋଲି ଘୋଷଣା କରିଥିଲେ। ଏହି ଘୋଷଣା ଅନୁସାରେ ବିପୁଳ ପରିମାଣର ଟଙ୍କା କାରବାର, କାର୍ କିଣିବା, ଘର କିଣିବା, ବିଦେଶ ଯାତ୍ରା ଏବଂ ପୁଞ୍ଜିନିବେଶ ସମୟରେ ଜଣେ ବ୍ୟକ୍ତି ଆଧାର ନମ୍ବର ଜରିଆରେ ନିଜର ପରିଚୟ ଦେଇପାରିବେ। ତେବେ ଏମିତି ହେଲେ କେହି କେହି ଭୁଲ ଆଧାର ନମ୍ବର ଦେଇ ଠକିବାକୁ ଚେଷ୍ଟା କରିପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ଏହି ଆଶଙ୍କାକୁ ଏଡ଼ାଇବା ପାଇଁ ଖୁବ୍ ଶୀଘ୍ର ସରକାର ଏମିତି ଏକ ଆଇନ ଆଣିବାକୁ ଯାଉଛନ୍ତି। ଆଗକୁ ଆସିବାକୁ ଥିବା ନିୟମ ଅନୁସାରେ ଯଦି ଜଣେ ବ୍ୟକ୍ତି ଭୁଲ ଆଧାର ନମ୍ବର ଦିଅନ୍ତି, ତାହେଲେ ତାକୁ ଜରିମାନା ଦେବାକୁ ପଡ଼ିବ। କେବଳ ଆଧାର ନମ୍ବର ଭୁଲ ଦେଇଥିବା ବ୍ୟକ୍ତି ନୁହନ୍ତି, ଉକ୍ତ ବ୍ୟକ୍ତିଙ୍କ ଆଧାର ନମ୍ବର ବୈଧ ଦର୍ଶାଇଥିବା ଅଧିକାରୀ ମଧ୍ୟ ପଡ଼ିବେ ଅକଳରେ। ତେବେ ଜରିମାନା ନିର୍ଦ୍ଦେଶ ଦେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଜର ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ଚଳିତ ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ କି 1.2 ବିଲିୟନ ଭାରତୀୟଙ୍କ ପାଖରେ ଆଧାର କାର୍ଡ ରହିଛି। ମାତ୍ର କେବଳ 220 ମିଲିୟନ ଲୋକଙ୍କ ପାଖରେ ପ୍ୟାନ୍ କାର୍ଡ ଉପଲବ୍ଧ। ତେଣୁ ଆୟକର ଦାଖଲ ବେଳେ ଆଧାର ବଦଳରେ ପ୍ୟାନ୍ ଓ ପ୍ୟାନ୍ ବଦଳରେ ଜଣେ ବ୍ୟକ୍ତି ଆଧାର କାର୍ଡ ଦେଖାଇ ପାରିବେ ବୋଲି ସେ କହିଥିଲେ। Bureau report, ATR news.